ହାଇ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର, +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ଇଲେକ୍ଟିଭ୍ର ପିଲାମାନେ, ଇତିହାସ ଇଲେକ୍ଟିଭ୍ର ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ସେଇଟା ପଢ଼ିବା। ଦେଖ, ପ୍ରଥମେ କ'ଣ ଅଛି? ଏଇଟା ଗୌତମ ବୁଦ୍ଧଙ୍କ ବିଷୟରେ ଆମେ ପଢ଼ୁଛେ। ଗୌତମ ବୁଦ୍ଧଙ୍କର ସେ କ'ଣ କହିଛନ୍ତି? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବିଷୟରେ ଗୌତମ ବୁଦ୍ଧ ମତ ପୋଷଣ କରିଛନ୍ତି। ତ ସେ ଆର୍ଯ୍ୟ ଅଷ୍ଟାଙ୍ଗ, ଅଷ୍ଟାଙ୍ଗ ମଧ୍ୟ, ଅଷ୍ଟାଙ୍ଗ କହିଲେ ଆଠ ପିଲାମାନେ, ଆଠ। ଏ ଆଠଟି ମାର୍ଗ ବା ରାସ୍ତା କ'ଣ, ସେ ରାସ୍ତା କ'ଣ ଦେଖେଇଛନ୍ତି ତାହା ପଢ଼ିବା। ପ୍ରଥମେ ହେଲା ସାମ୍ୟକ ଦର୍ଶନ। କ'ଣ? ପ୍ରଥମ ହେଲା ସାମ୍ୟକ ସତ୍ ଦର୍ଶନ କରିବ, ଅର୍ଥାତ୍ ଚାରି ଆର୍ଯ୍ୟ ସତ୍ୟ ସମ୍ବନ୍ଧରେ ଜ୍ଞାନ। ସେ ଆଗରୁ ଯେଉଁ ଆମେ ପଢ଼ିଛେ, ପୂର୍ବ ଭିଡ଼ିଓରେ ଦେଖିବ ତୁମେ, ଯଦି ନାହିଁ ସେ ପ୍ଲେଲିଷ୍ଟ ଚେକ୍ କରିଥିବ। ସେ ଚାରି ଆର୍ଯ୍ୟ ସତ୍ୟ ସମ୍ବନ୍ଧରେ ଜ୍ଞାନ ଲାଭ ତୁମକୁ କରିବାକୁ ପଡ଼ିବ। ଦୁଇ ନମ୍ବର ହେଲା ସାମ୍ୟକ ସଂକଳ୍ପ। ସଂକଳ୍ପ କ'ଣ ନେବ? ପ୍ରତିଜ୍ଞା କ'ଣ ନେବ? ପ୍ରମିସ୍ କ'ଣ କରିବ? ପ୍ରମିସ୍ କ'ଣ କରିବ? ପ୍ରମିସ୍ କ'ଣ କରିବ ତୁମେ? ପ୍ରମିସ୍ କରିବ ଅର୍ଥ କ'ଣ? ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ଅନୁସରଣ ପାଇଁ ସଂକଳ୍ପ। ଆଚ୍ଛା, ବୁଦ୍ଧ କିଏ? ବୁଦ୍ଧ କ'ଣ? ବୁଦ୍ଧ ମାନେ ସେ ଜ୍ଞାନୀ ଲୋକଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ଅନୁସରଣ କରିବା ପାଇଁ ସଂକଳ୍ପ ତୁମେ ନେବ। ତାପରେ ସାମ୍ୟକ ବାକ୍ୟ। ସାମ୍ୟକ ବାକ୍ୟ କ'ଣ? ସତ୍ ବାକ୍ୟ, ଠିକ୍ କଥା କହିବ। ଅର୍ଥ ମିଥ୍ୟା, କୁତ୍ସା, ଅପ୍ରିୟ କଥା, ତାପରେ ନିରର୍ଥକ କଥାରୁ ନିବୃତ୍ତ, ନିଜକୁ ନିଜେ ନିବୃତ୍ତ ରଖିବ। ତାପରେ ତିନି ନମ୍ବର ଗଲା। ଚାରି ନମ୍ବର କ'ଣ? ସାମ୍ୟକ କର୍ମ କରିବ, ସତ୍କର୍ମ କରିବ। ସମ୍ୟକ କର୍ମ ଅର୍ଥ ହତ୍ୟା କରିବା, ଚୋରି କରିବା, ମିଥ୍ୟା କହିବା, ଇନ୍ଦ୍ରିୟାସକ୍ତ ହେବା, ମାଦକ ଦ୍ରବ୍ୟ ସେବନ କରିବା, ଏଥିରୁ ନିଜକୁ ନିଜେ ତୁମେ ନିବୃତ୍ତ ରଖିବ। ତାପରେ ପାଞ୍ଚ ନମ୍ବରରେ କ'ଣ? ସାମ୍ୟକ ଜୀବନ କ'ଣ? ସତ୍ ଜୀବନଯାପନ କରିବା, ଅର୍ଥ ସାଧୁ ଉପାୟରେ ଜୀବିକା ଅର୍ଜନ କରିବା। ତାପରେ ସାମ୍ୟକ ଆୟାସ ମାନେ ସତ୍ ଉଦ୍ୟମ କରିବ, ମାନେ ଉଦ୍ୟମଟା ସବୁବେଳେ ସତ୍ ହେବା କଥା। ଟ୍ରାଏ ମାନେ ଯାହା ବି ଚେଷ୍ଟା କରୁଛ, ସେ ଚେଷ୍ଟାଟା ସବୁବେଳେ ଠିକ୍ ହେବା କଥା। ଅର୍ଥ ମନରୁ ଅଶୁଭ ଚିନ୍ତା ପରିହାର କରିବା, ଶୁଭ ଚିନ୍ତା ଧାରଣ କରିବା, ମାନେ ଅଶୁଭ ଚିନ୍ତାକୁ ପରିହାର କରିବା, ଛାଡ଼ିଦେବା ଆଉ ଶୁଭ ଚିନ୍ତାକୁ ଗ୍ରହଣ କରିବା। ତାପରେ ସାତ କ'ଣ? ସାମ୍ୟକ ସ୍ମୃତି, ସତ୍ ସ୍ମୃତି ବିଷୟରେ ସେ କହିଛନ୍ତି। ଅର୍ଥ କ'ଣ? ଜାଗତିକ ପଦାର୍ଥର ଭଙ୍ଗୁରଶୀଳତା ସମ୍ପର୍କରେ ସର୍ବଦା ସଚେତନ ହେବା। ମାନେ ଜାଗତିକ ପଦାର୍ଥ ମାନେ ଭଙ୍ଗୁରଶୀଳତା, ଯେ ତୁମକୁ ଠିକ୍ ଜିନିଷ, ମାନେ ଯେଉଁ ପଦାର୍ଥ, ଯେଉଁ ଜିନିଷ ତୁମକୁ ମାନେ ଠିକ୍, ମାନେ କ'ଣ କହିପାରିବ ତୁମେ, ଖରାପ ପ୍ରଭାବ ପକାଉନାହିଁ, ସେଇ ଜିନିଷକୁ ତୁମେ, ସେଇ ଯାହା ଜିନିଷ ଖରାପ ପ୍ରଭାବ ପକାଉଛି ତାଠୁ ତୁମେ ସଚେତନ ରହିବ। ତାପରେ ଆଠ ହେଲା ସାମ୍ୟକ ସମାଧି, ସତ୍ ସମାଧି। କ'ଣ ସମାଧି କହୁ କାରଣ ଦେବ? ଦିବ୍ୟ ଜ୍ଞାନ ଲାଭ ପାଇଁ ତପସ୍ୟା କରିବାଟାକୁ ସେ କହିଛନ୍ତି ସାମ୍ୟକ ତମ ସମାଧି। ତ ଏହି ହିସାବରେ ତୁମେ କହିଛନ୍ତି, କଠୋର ସାଧନା, ଭୋଗ ବିଳାସ ପରି ଦୁଇ ଚରମ ମାର୍ଗ ପରିତ୍ୟାଗ କରି ଗୌତମ ବୁଦ୍ଧ ଏକ ମାଧ୍ୟମ ପନ୍ଥା, ମଧ୍ୟମ ପନ୍ଥା ରୂପେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କରିଛନ୍ତି। ତ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ପାଇଁ କହିଛନ୍ତି, ତୁମେ ଏଠୁ ବୁଝିପାରିବ ଯେ ଚରମ ମାର୍ଗ ପରିତ୍ୟାଗ କରି ଗୌତମ ବୁଦ୍ଧ କ'ଣ କଠୋର ସାଧନା, ଭୋଗ ବିଳାସ ପରି ଦୁଇ ଚରମ ମାର୍ଗକୁ ସେ ପରିତ୍ୟାଗ କରି ଦେଇଛନ୍ତି। ଆଉ ଗୌତମ ବୁଦ୍ଧ ଏକ ମାଧ୍ୟମ ପନ୍ଥା ଗୋଟେ ବାହାର, ମଧ୍ୟମ ପନ୍ଥା, ମଝି ପନ୍ଥାକୁ ବାହାର କରିଛନ୍ତି, ଯେଉଁଟାକୁ ଅଷ୍ଟାଙ୍ଗ ମାର୍ଗ କୁହାଯାଉଛି। ଯେକୌଣସି ବ୍ୟକ୍ତି ଏହି ମାର୍ଗ ଅନୁସରଣ କଲେ ନିର୍ବାଣ ପ୍ରାପ୍ତି ହୋଇପାରିବ। ନିର୍ବାଣ ପ୍ରାପ୍ତି ମାନେ ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ସେ ଘୋଷଣା କରିଥିଲେ। ତ ଏହି ହିସାବରେ ଆମେ ଆଜି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ପଢ଼ିଛେ। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଗୌତମ ବୁଦ୍ଧଙ୍କ କିଛି ବାଣୀ ପଢ଼ିବା। Thank you, thank you everyone.